ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20। ଦିଲ୍ଲୀରେ ନିରାଶ ପରେ ବାରବାଟୀରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିନାୟକ, ବ୍ୟାଟର, ଅଧିକାଂଶ ବ୍ୟାଟର ବର୍ତ୍ତମାନ ଫର୍ମରେ ଅଛନ୍ତି ଏବଂ ବଡ଼ ସ୍କୋର ବି ତାଙ୍କଠାରୁ ଆଶା କରାଯାଉଛି। ପ୍ରଥମ ମ୍ୟାଚ୍ ବୋଲିଂ ଦୁର୍ବଳତା ଥିବାରୁ ହାରିଥିଲେ ଏବଂ ଏଥର ବୋଲିଂ ଲାଇନକୁ ସୁଧାରିବାକୁ ଚେଷ୍ଟା କରିବେ ରିଷଭ ପନ୍ତ ଆଣ୍ଡ କୋ। ବାରବାଟୀରେ ମ୍ୟାଚ୍ ଜିତି ଦଳ 1-1ରେ ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି। ଏପଟେ ଦିଲ୍ଲୀ ବିଜୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ର ମନୋବଳ ଦୃଢ଼ ରହିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଫ୍ୟାନ୍। ସୁରକ୍ଷା ବଳୟରେ ବାରବାଟୀ। ଶାନ୍ତି ଶୃଙ୍ଖଳାର ସହ ମ୍ୟାଚ୍ ଆୟୋଜନ ନେଇ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ମ୍ୟାଚ୍ ପାଇଁ କଟକରେ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ। ଖେଳର ସୁପରିଚାଳନା ପାଇଁ 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଏସିପିଙ୍କ ସହ ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ ହୋଇଛି। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 14ଟି ଗେଟ୍ ଦେଇ ପ୍ରବେଶ କରିବେ ଦର୍ଶକ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ପୁରା ସୁରକ୍ଷା ବଳରେ ବର୍ତ୍ତମାନ ବାରବାଟୀ। ଅପେକ୍ଷା ରହିଛି ସମସ୍ତଙ୍କର, କେତେବେଳେ ମ୍ୟାଚ୍ ଆରମ୍ଭ ହେବ। ସନ୍ଧ୍ୟା 7ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ୟା ପୂର୍ବରୁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 62 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି କଟକରେ।
ଦେଖନ୍ତୁ ଦୀପ୍ତି, ଇ high voltage match India South Africa ମଧ୍ୟରେ, ଯାହାକି ଦ୍ୱିତୀୟ ଟି20, ପ୍ରଥମ ଟି20 ଭାରତ ହାରିଯାଇଛି। ଏବଂ ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି, ଇଏ ଯେଉଁ ଯଦି ଆପଣ ଦେଖିବେ, ଆମେ ଏବେ ବାରବାଟୀ ଷ୍ଟାଡିୟମର ଇଏ ପ୍ରମୁଖ ଗେଟ୍ ଏବଂ ବାରବାଟୀ ଷ୍ଟାଡିୟମ ଯଦି ଆପଣ ଦେଖିବେ, ଏବେ ଲୋକ କାଁ ଭାଁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ କ୍ରେଜ୍ ରହିଛି। ତ ମୁଁ ପ୍ରଥମେ ଆପଣଙ୍କୁ କହିବି, ଯେଉଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି କଟକରେ ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ବାରବାଟୀରେ ଶାନ୍ତି ଶୃଙ୍ଖଳାର ସହ ମ୍ୟାଚ୍ ପରିଚାଳନା କରିବା, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା, ଇଏ ନିଶ୍ଚିନ୍ତ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ କଥା। ଏବଂ ଯଦି ଆପଣ ଆସୁଛନ୍ତି ବାରବାଟୀର ଖେଳ ଦେଖିବାକୁ, ପ୍ରଥମେ ମନେ ରଖନ୍ତୁ, ଆପଣ ରିଙ୍ଗ ରୋଡ଼କୁ ହିଁ ଧରନ୍ତୁ। ରିଙ୍ଗ ରୋଡ଼ରେ ଆସି ବାଲିଯାତ୍ରା ପଡ଼ିଆ, ଯାହାକି ସର୍ବବୃହତ ପାର୍କିଂ ସ୍ଥାନ ହେଇଛି, ସେଇଠି ହିଁ ଆପଣ ପାର୍କିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସିଏ ପାର୍କିଂ ସ୍ଥାନ ସର୍ବବୃହତ ପାର୍କିଂ ସ୍ଥାନ, ଯାହାକି ବିସ୍ତୃତ ଜାଗାରେ କରାଯାଇଛି ବାଲିଯାତ୍ରା ପଡ଼ିଆରେ, ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ଯଦି ଆପଣ ଦେଖିବେ, ଏଥିପାଇଁ ଲୋକମାନେ ବେଶ ଉତ୍ସାହ ଅଛନ୍ତି ବାରବାଟୀରେ କିଭଳି ମ୍ୟାଚ୍କୁ ଉପଭୋଗ କରିବେ, ଇଣ୍ଡିଆର ବ୍ୟାଟିଂ ଦେଖିବେ। ତେଣୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ପାର୍କିଂ କଥା ଯଦି ଆପଣ କହିବେ, ପାର୍କିଂ ତଳ ବାଲିଯାତ୍ରା ପଡ଼ିଆ, ଉପର ବାଲିଯାତ୍ରା ପଡ଼ିଆ, ଏହା ବ୍ୟତୀତ ଖ୍ରୀଷ୍ଟିଆନ ପଡ଼ିଆ ଏବଂ ଓସିଏର ନିଜସ୍ୱ ଯେଉଁ ବ୍ୟବସ୍ଥା ଅଛି, ଓସିଏର ଯେଉଁ ନିଜସ୍ୱ ପଡ଼ିଆ, ଓସିଏ ପଡ଼ିଆ ସହିତ ଜାଭିୟର ସ୍କୁଲ ପଡ଼ିଆ ଏବଂ କେମ୍ବ୍ରିଜ ସ୍କୁଲ ପଡ଼ିଆ, ଯେଉଁଠିକି ସ୍ୱତନ୍ତ୍ର ପାସ୍ଧାରୀଙ୍କୁ ଏ ବ୍ୟବସ୍ଥା କରାଯାଇଛି ଏ ଗାଡ଼ିର ପାର୍କିଂ କରିବା ପାଇଁ। ତେଣୁ ଆପଣ ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ସିଧାସଳଖ ଆପଣ ଲିଙ୍କ ରୋଡ଼ ପୂର୍ବରୁ ବା ପ୍ରେସ୍ ଛକ ପାଖରୁ ହାଇକୋର୍ଟ ରାସ୍ତା ଦେଇ ସତୀଚୌରା, ସତୀଚୌରାରୁ ଆପଣ ଚଣ୍ଡୀ ଛକ ଦେଇକି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ପାରିବେ, କିମ୍ବା ପୁରା ରିଙ୍ଗ ରୋଡ଼ରେ ଗୋଟିଏ ରାସ୍ତାରେ ଆପଣ ସିଧାସଳଖ ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ପାରିବେ। ଏବଂ ଯଦି ଭେହିକଲ୍ ପାସ୍ ଆପଣଙ୍କ ପାଖରେ ଅଛି, ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ଯଦି କ୍ରିକେଟ ଏକାଡେମୀ 1 ନମ୍ବର ଗେଟ୍ରେ ଅଛି, ତାହେଲେ ଆପଣ 1 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ବକ୍ସି ବଜାର ଛକକୁ ଆସନ୍ତୁ। ବକ୍ସି ବଜାର ଛକରୁ 1 ନମ୍ବର ଗେଟ୍ରେ ଏଣ୍ଟ୍ରି କରନ୍ତୁ YMCA ସାମ୍ନା ଦେଇକି। ଯଦି ଆପଣ ଚଣ୍ଡୀ ଛକ ଆସିକି କେମ୍ବ୍ରିଜ ସ୍କୁଲ କ୍ୟାମ୍ପସରେ ଆପଣ ପାର୍କିଂ ପାସ୍ ଅଛି, ତାହେଲେ ଆପଣ ଚଣ୍ଡୀ ଛକ ଦେଇ କେମ୍ବ୍ରିଜ ସ୍କୁଲକୁ ଆସନ୍ତୁ। ଏବଂ ଯଦି ଆପଣଙ୍କ ଜାଭିୟର ସ୍କୁଲ ପଡ଼ିଆରେ ପାର୍କିଂ ପାସ୍ ଅଛି, ତାହେଲେ ଆପଣ ଚଣ୍ଡୀ ଛକ ଦେଇକି ଜାଭିୟର ସ୍କୁଲ ପଡ଼ିଆରେ ପହଞ୍ଚନ୍ତୁ, 14 ନମ୍ବର ଗେଟ୍ ଭିତରେ ଏଣ୍ଟ୍ରି କରନ୍ତୁ। ଏବଂ ୟା ବ୍ୟତୀତ ଯଦି ଆପଣ ଟିଭି କ୍ରିଉ ବା ଆପଣଙ୍କର ସ୍ୱତନ୍ତ୍ର ପାସ୍ ଅଛି ବା ହର୍ସ ଗେଟ୍ ସାମ୍ନା ପାର୍କିଂ ପାସ୍ ଅଛି, ତାହେଲେ ଏ ଯେଉଁ ଜାଗା ଆମେ ଦେଖାଉଛୁ, ଇଏ ହେଉଛି ହର୍ସ ଗେଟ୍ ସାମ୍ନାର ସ୍ଥାନ, ଯେଉଁଠିକି ଆପଣ ପାର୍କିଂ କରିପାରିବେ। ୟା ବ୍ୟତୀତ ମୁଁ ଆଉ କହି ରଖୁଛି, ଯଦି ଆପଣ ସିଧାସଳଖ ଆସିବେ ବା ରିଙ୍ଗ ରୋଡ଼ ଦେଇକି କୌଣସି ରାସ୍ତାରେ ଆସନ୍ତୁ ନା ନାହିଁ କାହିଁକି, ସିଧାସଳଖ ରିଙ୍ଗ ରୋଡ଼ ଦେଇକି ଆସନ୍ତୁ ଏବଂ ରିଙ୍ଗ ରୋଡ଼ ଦେଇକି ଆସିଲେ ଆପଣ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ ଏବଂ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେ ଆପଣଙ୍କର ପାର୍କିଂରେ କୌଣସି ସମସ୍ୟା ହେବ ନାହିଁ। ତେଣୁ ଆପଣ ଶିକରପୁର ଦେଇକି ଆସନ୍ତୁ ବା ଓମ୍ ଦେଇକି ବା ଲିଙ୍କ ରୋଡ ଦେଇକି ଆସନ୍ତୁ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର ଆଗ୍ରହ ମଧ୍ୟ ରହିଛି। କ'ଣ କହିବେ, କେତେ ଉତ୍ସାହ ଅଛି ମ୍ୟାଚ୍ ଦେଖିବା ପାଇଁ?
ବହୁତ ଉତ୍ସାହ ସାର୍, ବହୁତ ବହୁତ ଉତ୍ସାହ।
କୋଉଠୁ ଆସିଛନ୍ତି?
ଆମେ ସୋନପୁର ଡିଷ୍ଟ୍ରିକ୍ଟ ସାଗରପଲ୍ଲୀରୁ ଆସିଛୁ।
ଏବଂ କେତେ ଉତ୍ସାହ, କାହାର ବ୍ୟାଟ୍ରୁ ଭଲ ବ୍ୟାଟିଂ ହବ ବୋଲି ଆଶା କରୁଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
କ'ଣ କହିବେ, କ'ଣ ଆଶା ରଖୁଛନ୍ତି?
ଇଣ୍ଡିଆ ଜିତିବ ବୋଲି ଆଶା କରୁଛୁ।
ପ୍ରଥମ ମ୍ୟାଚ୍ ହାରିଛି ଇଣ୍ଡିଆ।
ଏଇଠି ଏ ମ୍ୟାଚ୍ କଣ୍ଟେଷ୍ଟ ହବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂରେ ଭଲ ହବ।
ମୁଁ କହିବି ପୁଣି ଦେଖେଇବେ ଭିଡ଼ିଓଗ୍ରାଫର, ଯେଉଁଭଳି ଭାବରେ ଅନେକ ଉତ୍ସାହ ରହିଛି ଲୋକଙ୍କର ଏବଂ ବିଭିନ୍ନ ଅଞ୍ଚଳରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା କେମିତି ଭଲ ବ୍ୟାଟିଂ ହେବ, ଇଣ୍ଡିଆ ଜିତିବ, ସେଇ ଉତ୍ସାହ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରହିଛି। ଏବଂ ଆମେ ଆଉ କିଛି ଦର୍ଶକ ଯେଉଁମାନେ ଅପେକ୍ଷା କରିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ନେବା। ପୁଣି ଥରେ ମୁଁ କହି ରଖୁଛି, ଆପଣ ବାଲିଯାତ୍ରା ପଡ଼ିଆର ଗ୍ରାଉଣ୍ଡକୁ ଦେଖନ୍ତୁ। ଯଦି ବାଲିଯାତ୍ରା ପଡ଼ିଆର ଗ୍ରାଉଣ୍ଡକୁ ଦେଖିବେ, କ'ଣ କହିବେ, କେତେ ଉତ୍ସାହ ଅଛି?
ବହୁ ଉତ୍ସାହିତ। ଏ ତିନିଥର ମୋର ଦେଖିବା, ବହୁ ଏକ୍ସାଇଟେଡ୍। ଆଜି ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ବ୍ୟାଟ୍ରେ ଆମେ ଦେଖିବାକୁ ଯେମିତି ପାଇବୁ ଛକା ଚୌକା, ସେଥିପାଇଁ ବହୁତ excited. India, India, India,
India, India, India, India! Bharat ମାତା କେ ଜୟ! ଭାରତ ମାତା କେ ଜୟ! India, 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 India!
କେତେ ଆଶା ଅଛି ଯେ ଇଣ୍ଡିଆ ଜିତିବ ବୋଲି?
ଇଣ୍ଡିଆ ଭଲ, ନିଶ୍ଚୟ ଭଲ ଖେଳିବ, ଏତିକି ଆଶା ଅଛି। ଆଉ କ'ଣ?
ଆଜି ବହୁତ ଭଲ ମ୍ୟାଚ୍ ହବ, ଆଜି ବହୁତ ଭଲ ମ୍ୟାଚ୍ ହବ। ଯେମିତି ଆଶା ଅଛି ଯେ ପୂର୍ବ ମ୍ୟାଚରେ ହାରି ଯାଇଥିଲା, କିନ୍ତୁ ଆଜି ଜିତିବ, କାରଣ ଆଜି ଓଡ଼ିଶାରେ ଖେଳ ହବ, ଜଗନ୍ନାଥଙ୍କ ଏରିଆରେ।
ସବୁବେଳ ପାଇଁ ଇଣ୍ଡିଆ ଟିମ୍ ପାଇଁ ଲକି ବାରବାଟୀ।
ବାରବାଟୀ, ହଁ। ଆଜି
ବାରବାଟୀ ସବୁବେଳେ ପାଇଁ ଇଣ୍ଡିଆ ପାଇଁ ଲକି। ଆମେ ବି ଆଶା କରୁଛୁ ଇଣ୍ଡିଆ ଟିମ୍ ଆଜି ଏଠି ଜିତିକି ତାର ରଣନୀତି ପୁଣି ଚେଞ୍ଜ କରିବ।
ଇଣ୍ଡିଆ,
ନିଶ୍ଚୟ, ନିଶ୍ଚୟ, 100% ଜିତିବ ଆଜି। ଆମେ ବହୁତ।
ଇଣ୍ଡିଆ, ଇଣ୍ଡିଆ,
ଇଣ୍ଡିଆ, ଜୟ ଇଣ୍ଡିଆ, ଜୟ ରିଷଭ ପନ୍ତ,
ଜୟ ଜଗନ୍ନାଥ।
ଯାହା ଆପଣ ଦୀପ୍ତି ଶୁଣୁଥିଲେ।
ବିଲକୁଲ ବିଭୂତି, ନିହାତି ଭାବରେ ଯେମିତି ସେମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ନିହାତି ଭାବରେ ତାଙ୍କର ଏକ୍ସାଇଟମେଣ୍ଟ ଝଲକୁଛି ଏବଂ ନିହାତି ଭାବରେ ସମସ୍ତେ ଆଶାବାଦୀ ରହିଛନ୍ତି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଏହା ସହିତ ନିହାତି ଭାବରେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଆମେ ଆଲୋଚନା କରୁଥିଲେ, ଆପଣ ରୁଟ୍ କହୁଥିଲେ, କେଉଁ ରୁଟ୍ ପଟେ କେମିତି ଖେଳାଳି କେମିତି ଯିବେ, ଦର୍ଶକମାନେ ଆସିବେ ଏବଂ ପାର୍କିଂ ବ୍ୟବସ୍ଥା କଥା କୁହନ୍ତୁ, ଗ୍ୟାଲେରୀ ଭିତରକୁ କିଭଳି ଭାବରେ ଯିବେ, ଏ ତମାମ କଥା ଆମେ ଆଲୋଚନା କରୁଥିଲେ। ବଡ଼ କଥା ରହୁଛି ଯେଉଁଭଳି ଭାବରେ ନୋ ମାସ୍କ ନୋ ଏଣ୍ଟ୍ରି ଉପରେ ଗୁରୁତ୍ୱ ଦିଆଯାଇଛି, ଏପଟେ ପାଣି ବୋତଲ, ଖାଦ୍ୟ ପୁଡ଼ିଆ ଏସବୁ ମନା କରାଯାଇଛି। ନିହାତି ଭାବରେ ଏସବୁକୁ ଷ୍ଟ୍ରିକ୍ଟଲି କିଭଳି ଭାବରେ ଫଲୋ କରାଯାଇ ପାରିବ ଷ୍ଟାଡିୟମ ଭିତରେ, ଇଏ ତା ଉପରେ ବି ବର୍ତ୍ତମାନ ଫୋକସ୍ କରାଯାଇଛି ପୁରାପୁରି ଆମେ କହିପାରିବା।
ନିଶ୍ଚିତ ରୂପେ ନୋ ମାସ୍କ ନୋ ଏଣ୍ଟ୍ରି ରହିଛି ଏବଂ ପଡ଼ିଆ ଭିତରକୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଏଣ୍ଟ୍ରି ନାହିଁ, କୌଣସି ପ୍ରକାର ପାଣି ବୋତଲ ବି ଆପଣ ନେଇପାରିବେନି। ସବୁ ଗ୍ୟାଲେରୀରେ ଏଠି ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା। ମୁଁ ପୁଣି ଥରେ କହି ରଖୁଛି, 62 ପ୍ଲାଟୁନ୍ ଫୋର୍ସ ଏବଂ 4 ଜଣ ଡିସିପିଙ୍କ ଦାୟିତ୍ୱ ଦିଆଯାଇଛି। ଏଠି କହି ରଖୁଛି, ଯଦି ଆପଣଙ୍କର ଗେଟ୍ ନମ୍ବର ଏଣ୍ଟ୍ରି 1ରେ ରହିଛି ବା OCA box, new pavilion, old pavilion ଅଛି, ତାହେଲେ ଆପଣ 1 ନମ୍ବର ଗେଟ୍ରେ ଏଣ୍ଟ୍ରି କରନ୍ତୁ ଏବଂ 1 ନମ୍ବର ଗେଟ୍ ଯାହାକି ବକ୍ସି ବଜାର ସମାଜ ଅଫିସ ପରେ YMCA ସାମ୍ନାରେ ହିଁ ରହିଛି। ଏବଂ ଏବେ ଯଦି ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କର ଗ୍ୟାଲେରୀ ନମ୍ବର 5 ଅଛି, ଆପଣ ଗେଟ୍ ନମ୍ବର 2ରେ ଏଣ୍ଟ୍ରି କରନ୍ତୁ, ଯାହାକି ଆର୍ମି ରିକ୍ରୁଟମେଣ୍ଟ ସାଇଡ଼୍ରେ ଏଇ ଗେଟ୍ଟି। ଯଦି ଆପଣଙ୍କର ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏ ଅଛି ତାହେଲେ ଆପଣ, କିମ୍ବା ଗ୍ୟାଲେରୀ ନମ୍ବର 7 ଅଛି, ତାହେଲେ ଆପଣ ଗେଟ୍ ନମ୍ବର 3ରେ ଏଣ୍ଟ୍ରି କରନ୍ତୁ, ଯାହାକି ଡଙ୍ଗା ଗେଟ୍ ଭାବରେ ପରିଚିତ ଏବଂ ବାରବାଟୀ ପ୍ୟାଲେସ୍ ବା ଯେଉଁଠି ଅଛି ସେଇ ଜାଗାରେ ହିଁ ଆପଣ ଏଣ୍ଟ୍ରି କରନ୍ତୁ। ଯଦି ଆପଣ ଗ୍ୟାଲେରୀ ନମ୍ବର 6ରେ ଅଛି, ତାହେଲେ ଆପଣ ଗେଟ୍ ନମ୍ବର 4ରେ ଏଣ୍ଟ୍ରି କରନ୍ତୁ, ଯାହାକି ଆଦିତ୍ୟ କ୍ୟାଣ୍ଟିନ୍ର ଏଣ୍ଟ୍ରି। ମୁଁ ପୁଣି ଥରେ ପ୍ରତିକ୍ରିୟା ନେବି କିଛି ଦର୍ଶକଙ୍କର। ଯଦି ଆପଣ କହିବେ, କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି?
ଦେଖନ୍ତୁ ସାର୍, ଆମେ ବହୁତ ଏକ୍ସାଇଟେଡ୍। ଆମେ ଚାହୁଁଛୁ ଆଜି ଇଣ୍ଡିଆ ଜିତୁ। 5 ଟିକିଆ ସିରିଜରୁ ଇଣ୍ଡିଆ 1-1ରେ ଯେମିତି କମ୍ବ୍ୟାକ୍ କରୁ। ଆଉ ବାରବାଟୀ ସବୁବେଳେ ଇଣ୍ଡିଆ ଫେଭର ହିଁ ଯାଇଛି। ଆଶା କରୁଛୁ ଇଣ୍ଡିଆ ଫେଭର ହିଁ ଯିବ, ଇଣ୍ଡିଆ ଯେମିତି ୱିନ୍ କରିବ।
ଏବଂ ଯେଉଁ ନୋ ମାସ୍କ ନୋ ଏଣ୍ଟ୍ରି ହେଇଛି, ଏଇଟା କେତେ ଭଲ ହେଇଛି?
ଏଇଟା ଆକ୍ଚୁଆଲି କୋଭିଡ଼ ତ କୋହଳ ହେଇଗଲାଣି ସବୁ। IPL ଦେଖନ୍ତୁ, ନୋ ମାସ୍କ, ନୋ IPL mask ନଥିଲା। ଗଭର୍ଣ୍ଣମେଣ୍ଟ ଏଇଟା କଲା, ଟିକେ ଭୁଲ ହେଲା, କାରଣ କରୋନା ତ ନାହିଁ ନା, କମିଗଲାଣି। ମାସ୍କ ଉଠେଇ ଦେଇଥିଲେ ବୋଧେ ବେଟର ହେଇଥାନ୍ତା। ଯେହେତୁ କୋଭିଡ଼ ବଢ଼ୁଛି, ବୋଧେ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଇଏ କରିଛନ୍ତି। ଆଉ
ଚିୟର ଅପ୍ କରିବେ ଇଣ୍ଡିଆ ଟିମ୍କେ?
India, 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 India must win କରିବ ଆଜିର ମ୍ୟାଚ୍। ଫୁଲ୍ ଏକ୍ସାଇଟେଡ୍ ଆମେ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ। Thanks.
ବିଲକୁଲ, ନିହାତି ଭାବରେ ବିଭୂତି, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ସେମାନେ ଅଲରେଡି ଇଣ୍ଡିଆକୁ ଚିୟର ଅଫ୍ କରିବା ଆରମ୍ଭ କରିଦେଲେଣି। ବର୍ତ୍ତମାନ ସମୟରୁ ସେମାନେ ସେଠାରେ ପହଞ୍ଚି ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ଅନେକ ଆଶା ରଖୁଛନ୍ତି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏଥର ବାରବାଟୀ ମାଟିରେ ଏବଂ ବାରବାଟୀ ମାଟି ଆଉ ଗୋଟେ ଇତିହାସର ମୂକ ସାକ୍ଷୀ ହୋଇ ରହିବ, ଏ କଥା ନିହାତି ଭାବରେ ଆଶା କରାଯାଇପାରେ ଆଜିର ମ୍ୟାଚ୍କୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।